ତାକୁ ଭଣଜା ଗନ୍ଧେଇଲାରେ। ରଜରେ ଆମ ପିକ୍ଚର ଆସୁଛି, ରଥଯାତ୍ରାରେ ଶମ୍ଭୁ ମନେ ରଖିତା। ଦେଖ ତାକୁ।
ଅନନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା ସେଦିନର ଜାବଡ଼, ମନେ ପକା, ଛାଡ଼ିବି ନାହିଁ ସାଲା। କିନ୍ତୁ ରଥଯାତ୍ରାରେ ମୁଁ ଶମ୍ଭୁ ଦେଖିବି, ଶମ୍ଭୁ ଫିଲ୍ମ। ଅନାନି, ଓ।
ଏଥିରେ ରହିଛି, ଜୟ ଜଗନ୍ନାଥ, ନମସ୍କାର। ଏଥିରେ ସୁନ୍ଦର ମାନେ ଚରିତ୍ରଟି ରହିଛି ଶୁଭମ, ଶମ୍ଭୁ ହିରୋ ଶୁଭମଙ୍କ ସାଙ୍ଗ କ୍ୟାରେକ୍ଟର ମୁଁ ଏଥିରେ କରୁଛି, କିନ୍ତୁ ଜବରଦସ୍ତ କ୍ୟାରେକ୍ଟରଟେ ମୁଁ ଯାହା ହଉ ଏଥିରେ ମୁଁ କରିଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଏଇ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଆଜି ପୋଷ୍ଟର ଆଜି ଲଞ୍ଚ କରାଯାଉଛି। ସେଥିପାଇଁ ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀ, ଏବେକାରେ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଲାଣି। ଏ ଫିଲ୍ମଟା ଏକ ନିଆରା ଫିଲ୍ମ, ଅତି ମାନେ ସମସ୍ତ ମନକୁ ଛୁଇଁବ ଓଡ଼ିଶାବାସୀମାନଙ୍କୁ। ସମସ୍ତେ ଦେଖିବେ। ଶମ୍ଭୁ ଯେଉଁ ହିରୋର ନାମ ନା ଟାଇଟଲଟି ଦିଆହେଇଛି, କିନ୍ତୁ ଜବରଦସ୍ତ ହିଟ୍ ହେବ। ଯାହା ବିଭୁ ସାର୍ ଯେଉଁ ଏ ଫିଲ୍ମକୁ ପ୍ରଯୋଜିତ କରିଛନ୍ତି, ଅନୁପମା ପ୍ରଡକ୍ସନ୍ ତରଫରୁ ଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଡିରେକ୍ଟର ଯିଏକି ଓଡ଼ିଶାରେ ଅନେକ ହିଟ୍ ଫିଲ୍ମ ଦେଇଥିବା ଡିରେକ୍ଟର ହେଉଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା ସାର୍। ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଆପଣମାନେ ଦେଖିବେ, ଫିଲ୍ମଟି ମସ୍ତ ରହିବ। ହିରୋ ସହିତ ଅଛି, ଏଥିରେ କମେଡ଼ି ଅଛି ଏବଂ ଇମୋସନାଲ୍ ବି ଅଛି, ମଜା ବି ବହୁତ। ମାନେ ସେଟା ସିନେମା ଦେଖିଲା ପରେ ମୋର ପ୍ରିୟ ଦର୍ଶକବାସୀ ନିଶ୍ଚୟ ଭାବେ କହିବେ। ହଁ, ଅଛି କମେଡ଼ି, କମେଡ଼ିର ଛୁଙ୍କ ଅଛି। ନିଶ୍ଚୟ ଭାବେ ହଲ୍କୁ ଆସି ଲୋକ ଦେଖିଲା ପରେ ତାପରେ ଜାଣିବେ ଫିଲ୍ମଟି କ'ଣ କ'ଣ ହେଇଛି। ଏ ବାପରେ, ମିମିକ୍ରି! ଏ ଫିଲ୍ମ ତ ମିମିକ୍ରି କରିନାହିଁ। ପବିତ୍ର ରଜ ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବନସ୍ତେ ଡାକିଲା ଗଜ, ବର୍ଷକୁ ଥରେ ଆସେ ରଜ। ଯଦି ଆପଣ କହିବେ ତାହେଲେ ୟାକୁ ମ୍ୟାଚ୍ କରି ମୁଁ ବେଳେବେଳେ କହିଦିଏ, କମେଡ଼ି କରିଦିଏ। ଆପଣ ଠିକ୍ ଭାବେ ଆଜି ଆମର ଯେଉଁ ଶମ୍ଭୁ ଫିଲ୍ମର ଆଜି ପୋଷ୍ଟର ରିଲିଜ୍ରେ ମୁଁ ଡାଇଲଗ୍ କହୁଛନ୍ତି ଯଦି ମୁଁ କହୁଛି, ଦେଖ ତାକୁ ଭଣଜା ଗନ୍ଧେଇଲାରେ। ରଜରେ ଆମ ପିକ୍ଚର ଆସୁଛି, ରଥଯାତ୍ରାରେ ଶମ୍ଭୁ ମନେ ରଖିତା। ଦେଖ ତାକୁ। କାହିଁକିନା ମୁଁ ଜୟ ଭାଇଙ୍କୁ ବହୁତ ଭଲ ପାଏ। ଜୟ ଭାଇଙ୍କର ଅନେକ ମଞ୍ଚରେ ମୁଁ ପ୍ରୋଗ୍ରାମ୍ କରେ, କିନ୍ତୁ ରାଇ ଭାଇଙ୍କର ବି ବହୁତ ବଢ଼ିଆ କୁହେ।
ଅନନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା ସେଦିନର ଜାବଡ଼, ମନେ ପକା, ଛାଡ଼ିବି ନାହିଁ ସାଲା। କିନ୍ତୁ ରଥଯାତ୍ରାରେ ମୁଁ ଶମ୍ଭୁ ଦେଖିବି, ଶମ୍ଭୁ ଫିଲ୍ମ। ଅନାନି, ଓ।